ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଶାଢ଼ୀ, ଚୁଡ଼ି ଓ ଟିକିଲି ପଠାଇଲା ଜିଲ୍ଲା ଛାତ୍ର କଂଗ୍ରେସ। ବାଲେଶ୍ୱର ଫକୀରମୋହନ ସେନାପତି ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ଆତ୍ମାହୁତି ଦେଇ ଜୀବନ ହାରି ଦେଇଛନ୍ତି, ଯାହା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏହା ବିରୁଦ୍ଧରେ ଆଜି ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ସମ୍ମୁଖରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସଫି ଆଜମଙ୍କ ନେତୃତ୍ୱରେ ଓ ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସାଇ ପ୍ରଭଞ୍ଜନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିର୍ତ୍ତୋଲ ଯୁବ ଓ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନାରୀମାନଙ୍କୁ ନ୍ୟାୟ ଦେବାରେ ନିକମ୍ମା ଦର୍ଶାଇ ସେମାନଙ୍କ ନିକଟକୁ ଶାଢ଼ୀ, ଚୁଡ଼ି ଓ ଟିକିଲି ପଠାଇବା ସହ ସେମାନଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱରଞ୍ଜନ ସାହୁ, ବିଭୁଦତ୍ତ ଦାସ, ଜ୍ୟୋତିପ୍ରକାଶ ମିଶ୍ର, ମନ୍ଥନ କୁମାର ସାହୁ, ଅଙ୍କିତା ପ୍ରିୟଦର୍ଶିନୀ, ସଲମନ ଖାନ, ସୋନାଲି ମଲ୍ଲିକ, ତାପସୀ ବାରିକ, ଚନ୍ଦନ ସେଠୀ, ସମୀର ରାଣା, ଆକାଶ ଦାସ, ବିସ୍ମୟ ସଂକେତ ସାହୁ, ଅଜୟ ସ୍ୱାଇଁ, ରାଜେନ୍ଦ୍ର ନାୟକ, ସୁବୋଧ ନାରାୟଣ ସାହୁ, ସୁଭାଶିଷ ସ୍ୱାଇଁ, ପ୍ରତ୍ୟୁଷ ନାୟକ, ରାକେଶ ସ୍ୱାଇଁ, ବୁଦ୍ଧେଶ୍ୱର ବେହେରା, ରିଙ୍କୁ ପାଳ, ପୁପୁନ ଜେନା, ପାପୁନା ପ୍ରଧାନ, ଓମ୍ ବେହେରାଙ୍କ ସମେତ ତିର୍ତ୍ତୋଲ କଲେଜର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।